ବିଜେପି ନେତାଙ୍କ ନିଦ ହଜାଇଲେଣି ବିଜେଡି ନେତା। ବିଧାୟକଙ୍କ ପରେ ଏବେ ସାଂସଦଙ୍କୁ ବି ଛାଡୁନାହାନ୍ତି ବିରୋଧୀ ନେତା। ପ୍ରଥମେ ଥିଲେ ଧର୍ମେନ୍ଦ୍ର, ଏବେ ପଡ଼ିଲା ରବୀନ୍ଦ୍ରଙ୍କ ପାଳି। ଯାଜପୁର ସାଂସଦଙ୍କୁ ବି ଆସିଲା ଜବାବ ଦାଖଲ ନୋଟିସ। ପୁଣି ଅଡୁଆରେ ପଡ଼ିଲା ଭାରତୀୟ ଜନତା ପାର୍ଟି। ଧର୍ମେନ୍ଦ୍ରଙ୍କ ପରେ ଆଉ ଜଣେ ବିଜେପି ସାଂସଦଙ୍କୁ ଆସିଛି ହାଇକୋର୍ଟଙ୍କ ନୋଟିସ। ହଁ ଆଜ୍ଞା, ବିଜେପି କିପରି ଚଳିତ ନିର୍ବାଚନରେ ବିଜୟ ହେଲା ଏବଂ ଏହା ପଛରେ କିଛି କାରସାଦି ଥିବା ଏବେ ବି ଅନେକ ସନ୍ଦେହ କରୁଛନ୍ତି, ଯାହାକୁ କେନ୍ଦ୍ର କରି ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀମାନେ, ଖାସ କରି ବିଜେଡି ପ୍ରାର୍ଥୀମାନେ ବିଜୟ ହୋଇଥିବା ବିଜେପି ପ୍ରାର୍ଥୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ହାଇକୋର୍ଟ ଯାଉଛନ୍ତି ଏବଂ ଉଚ୍ଚ ନ୍ୟାୟାଳୟରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ବିରୁଦ୍ଧରେ ମାମଲା ଦାଏର କରୁଛନ୍ତି, ଯାହାର ଶିକାର ଏବେ ଆଉ ଜଣେ ସାଂସଦ ହୋଇଛନ୍ତି। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ହାଇକୋର୍ଟ ସମନ କରିଛନ୍ତି। ପରାଜିତ ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ ନିର୍ବାଚନୀ ମୋକଦ୍ଦମାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ସାଂସଦ ରବୀନ୍ଦ୍ର ବେହେରାଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 7 ତାରିଖରେ ହେବ ବୋଲି ସୂଚନା ମିଳିଛି। ତେବେ ଯାଜପୁର ଲୋକସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ବିଜେପି ପ୍ରାର୍ଥୀ ରବୀନ୍ଦ୍ର ବେହେରାଙ୍କ ଠାରୁ ମାତ୍ର 1587 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି, ଯାହାକୁ ଶର୍ମିଷ୍ଠା ଗ୍ରହଣ ନ କରିବା ସହ ଗଣତି ପ୍ରକ୍ରିୟାକୁ ନେଇ ଆବେଦନ ମାଧ୍ୟମରେ ପ୍ରଶ୍ନ ଉଠାଇଛନ୍ତି। ଏହା ସହ ରବୀନ୍ଦ୍ର ବେହେରା ଦାଖଲ କରିଥିବା ସତ୍ୟପାଠରେ ବ୍ୟକ୍ତିଗତ ତଥ୍ୟ ଏବଂ ସମ୍ପତ୍ତି ସଂକ୍ରାନ୍ତରେ ଠିକ୍ ତଥ୍ୟ ଉଲ୍ଲେଖ କରିନଥିବା ଅଭିଯୋଗ ଆଣିଛନ୍ତି ଏବଂ ଯାଜପୁର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ଆବେଦନ କରିଛନ୍ତି। ତେବେ ଶର୍ମିଷ୍ଠାଙ୍କ ଏହି ଆବେଦନର ଶୁଣାଣି କରି ସାଂସଦ ରବୀନ୍ଦ୍ର ବେହେରାଙ୍କୁ ଉଚ୍ଚ ନ୍ୟାୟାଳୟ ସମନ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମନ ଆସିଛି, ଆଉ ଏବେ ଆଉ ଜଣେ ସାଂସଦଙ୍କୁ ଜବାବ ଦେବା ପାଇଁ ନିର୍ଦ୍ଦେଶ ଆସିଛି। ତେବେ ଦେଖାଯାଉ ସମନର ଜବାବ ସାଂସଦ ରବୀନ୍ଦ୍ର ବେହେରା କଣ ଦେଉଛନ୍ତି ଏବଂ କିପରି ଏଥିରୁ ନିଜକୁ ବଞ୍ଚାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।